Hello friends, Jay Jagannath. Welcome back to my channel. ସାଙ୍ଗମାନେ, ମୁଁ ମୋ ଡ୍ୟୁଟିରେ ବର୍ତ୍ତମାନ ଅଛି। ଆପଣମାନେ ଯେମିତି ଜାଣନ୍ତି କି ମୁଁ ଜଣେ ପୁରା ପ୍ରଫେସନାଲି ଟ୍ୟାକ୍ସି ଚାଳକ। ଆଗରୁ ମୁଁ କ୍ୟାବ୍ରେ ମଧ୍ୟ କାମ କରୁଥିଲି, ଓଲା ଉବେରରେ କ୍ୟାବ୍ ଚଲାଉଥିଲି ରେଗୁଲାର। କିନ୍ତୁ ବର୍ତ୍ତମାନ ମୁଁ ଆଉ କ୍ୟାବ୍ ଚଲାଇବା ଟିକେ ବନ୍ଦ କରିଦେଇଛି। ବହୁତ ଭାଇମାନେ କମେଣ୍ଟରେ ମୋତେ ମେସେଜ୍ କରିଥିଲେ କି ଭାଇ, ପୁଣି ଓଲା ଉବେର ରିଲେଟେଡ଼୍ ଭିଡ଼ିଓ ବନାଅ। କିନ୍ତୁ ମୁଁ ଓଲା ଉବେରରେ ଯେହେତୁ କଣ୍ଟିନ୍ୟୁ 5-6 ମାସ ହେଲା ଟୋଟାଲ୍ ଡ୍ୟୁଟି ବନ୍ଦ କରିଦେଇଥିଲି, କଣ୍ଟିନ୍ୟୁ ମୋର ଯାହା ଡାଇରେକ୍ଟ ଭଡ଼ା ହେଉଥିଲା, ଡାଇରେକ୍ଟ ବୁକିଂ ମୋତେ ଯେତିକି ମିଳୁଥିଲା ମୁଁ ସେତିକି କରୁଥିଲି। ନହେଲେ ଡାଇରେକ୍ଟ ବୁକିଂ ଯଦି ନଥିବ, ଟ୍ରାଭେଲ୍ସ ଡ୍ୟୁଟିରେ ଯାଉଥିଲି। କିନ୍ତୁ ମୁଁ ଓଲା ଉବେରରେ କାମ କରୁନଥିଲି। ତାର କାରଣ କହିବି ଆପଣମାନଙ୍କୁ। ଆଉ ବର୍ତ୍ତମାନ ମୋତେ 10 ଦିନ ହେଲା ଡାଇରେକ୍ଟ ବୁକିଂ କିଛି ମିଳୁନି। ଆଉ ଓଲା ଉବେର ବି ମୁଁ ଚଲେଇବି ବୋଲି ଭାବିଲି 2-3 ଦିନ ତଳେ, କିନ୍ତୁ ଇଚ୍ଛା ହେଉନି କାମ କରିବାକୁ। ତ ଫାଇନାଲି ମୁଁ ମୋର ଆଜି ଓଲା ଉବେର ଜବ୍କୁ ଆସିଛି। କାଲି ବି ଆସିଥିଲି ଓଲା ଉବେର ଜବ୍ରେ। କାଲି ମୋର ହେଇଥିଲା 700 ଟଙ୍କା ହେଇଥିଲା ବହୁତ କଷ୍ଟରେ। କିନ୍ତୁ ଆଜି ମୁଁ ମୋର ଡ୍ୟୁଟିରେ ବର୍ତ୍ତମାନ ଅଛି। ସକାଳ 7ଟାରୁ ମୁଁ ଡ୍ୟୁଟିକି ଆସିଲିଣି, ବର୍ତ୍ତମାନ ସମୟ 5ଟା ବାଜିବ। ବର୍ତ୍ତମାନ ପର୍ଯ୍ୟନ୍ତ ମୋର 1100 ଟଙ୍କା ପାଖାପାଖି ଭଡ଼ା ମୁଁ କରିଛି। ତ ଆପଣମାନଙ୍କୁ ଆଜି ପୁରା ଡିଟେଲରେ ଜଣେଇବି ମୁଁ କାହିଁକି ଓଲା ଉବେର ଡ୍ୟୁଟି 6 ମାସ ହେଲା କରିନଥିଲି। ଏମିତିରେ ଦେଖିବାକୁ ଗଲେ ବର୍ଷେ ଦେଢ଼ ବର୍ଷ ହେଲା ମୁଁ ଓଲା ଉବେର ଧୀରେ ଧୀରେ କାମ କରିବା ବନ୍ଦ କରିଦେଇଥିଲି। କିନ୍ତୁ ମୁଁ ଏଇ 6 ମାସ ହେଲା ପୁରା ପରମାନେଣ୍ଟ ପୁରା ବନ୍ଦ କରିଦେଇଥିଲି ଓଲା ଉବେର, ବିଲକୁଲ ଲଗଇନ୍ ଆସୁନଥିଲି କି ଡ୍ୟୁଟି ମଧ୍ୟ କରିନଥିଲି। ତ ଆପଣଙ୍କୁ କାରଣ ଗୁଡ଼ିକ କହିବି ଆଜି ମୁଁ କାହିଁକି ଓଲା ଉବେରରେ ଆସିଲି ଆଉ ଆଗରୁ କାହିଁକି 6 ମାସ ହେଲା ବନ୍ଦ କରିଦେଇଥିଲି। ତ ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ସତ କହିବାକୁ ଗଲେ ସାଙ୍ଗମାନେ, ଯେଉଁମାନେ ରେଗୁଲାର ଓଲା ଉବେରରେ କାମ କରୁଛନ୍ତି, ସେମାନେ ହିଁ ଜାଣିଥିବେ ଓଲା ଉବେରରେ ଏଇ ଯେଉଁ ଅଫ୍ ସିଜନଟା କାମ କରିବାଟା କେତେ କଷ୍ଟ। ମୁଁ ଯେମିତି ଆଗରୁ ବି ମୋ ପୁରୁଣା ଭିଡ଼ିଓରେ କହିଥିଲି, ଭାଇ, ମେ ମାସ ପରଠୁ ଓଲା ଉବେରରେ ଅଫ୍ ସିଜନ୍ ଆସିଯିବ ଅପ୍ ଟୁ ନଭେମ୍ବର ମାସ ପର୍ଯ୍ୟନ୍ତ। ଏଇ ମେ ମାସରୁ ନଭେମ୍ବର ମାସ କାମ କରିବାଟା ଓଲା ଉବେରରେ ବହୁତ କଷ୍ଟ। ମୁଁ ସେଥିପାଇଁ କୁହେ ସମସ୍ତଙ୍କୁ, ଯେଉଁମାନେ ଛୋଟ ଗାଡ଼ି କିଣନ୍ତି ସେମାନଙ୍କୁ କୁହେ କି ମୁଁ ଭାଇ ଦେଖ, ଗୋଟେ ଥର ଗାଡ଼ି କିଣିବ, ମିନିମମ୍ 5-6 ବର୍ଷ ପାଇଁ କିଣିବ। ସଦାବେଳେ ସେଡେନ୍ ଗାଡ଼ି କିଣ। ସେଡେନ୍ ଗାଡ଼ି କିଣିଲେ କ'ଣ ଫାଇଦା କି ଆପଣଙ୍କୁ ରେଗୁଲାର ଭଡ଼ା ମିଳିଯିବ, ଡାଇରେକ୍ଟ ଭଡ଼ା ଜୁଟିଯିବ। ଛୋଟ ଗାଡ଼ି କିଣିଲେ କ'ଣ, ସଦାବେଳେ ଓଲା ଉବେର ଉପରେ ଡିପେଣ୍ଡ କରିବାକୁ ପଡ଼ିବ। ଆଜିକା ଡେଟ୍ରେ ଓଲା ଉବେରରେ ବୁକିଂ ଏତେ ସ୍ଲୋ ହେଇଯାଇଛି ଆଉ କମ୍ପିଟିସନ୍ ଯେଉଁ ହେଇଯାଇଛି, ଓଲା, ଉବେର, ରାପିଡ଼ୋ ଏଇ ଯେଉଁ ତିନୋଟି ଯାକ କମ୍ପାନୀ ଭିତରେ ନିଜ ନିଜ ଭିତରେ ଏତେ କମ୍ପିଟିସନ୍ ହେଇଯାଇଛି ଯେ କମ୍ପାନୀ ମାନେ କ'ଣ କରୁଛନ୍ତି, ତାଙ୍କର ଭଡ଼ାର ଯେଉଁ ଫେୟାରଟା ରଖୁଛନ୍ତି, ସେଇଟା ଧୀରେ ଧୀରେ ଦିନକୁ ଦିନ କମେଇ ଦେଉଛନ୍ତି। ଦେଖନ୍ତୁ, ବଜାରର ଦରଦାମ, ସବୁ କିଛି ଜିନିଷର ଦରଦାମ ବଢ଼ୁଛି। ତେଲ, ପେଟ୍ରୋଲ, ଡିଜେଲ, ଖାଇବା ତେଲ, ଘରୋଇ ସାମଗ୍ରୀ, ସବୁ ଜିନିଷର ରେଟ୍ ବଢ଼ୁଛି ଦିନକୁ ଦିନ। କିନ୍ତୁ ଓଲା ଉବେର କ'ଣ କରୁଛନ୍ତି? ଆଉ ଓଲା, ଉବେର, ରାପିଡ଼ୋ ତିନି ଜଣ କ'ଣ କରୁଛନ୍ତି? ତାଙ୍କର ଭଡ଼ାଟାକୁ ଦିନକୁ ଦିନ କମେଇ ଦେଉଛନ୍ତି, ଯାହାଫଳରେ ଜଣେ କ୍ୟାବ୍ ଚାଳକ ଚଳିବାଟା ବହୁତ କଷ୍ଟ ହେଇଯାଉଛି। ମୁଁ ଆପଣଙ୍କୁ କିଛିଟା ବୁକିଂ କରିଛି, ତା ସ୍କ୍ରିନସଟ୍ ମୁଁ ଏଠି ଲଗେଇ ଦେଉଛି, ଆପଣ ଦେଖିବେ। 4 କିଲୋମିଟରକୁ କମ୍ପାନୀ ଦେଉଛି 75 ଟଙ୍କା, 80 ଟଙ୍କା। ତ ଆଜି ଦିନ ଯାକରେ ମୁଁ ପାଖାପାଖି ଓଲାରେ ପାଞ୍ଚଟା ଭଡ଼ା କରିଛି, ରାପିଡ଼ୋରେ ଦୁଇଟା, ସାତଟା, ଗୋଟେ ଅଫଲାଇନ୍ ଭଡ଼ା କରିଛି। ସାଙ୍ଗମାନେ, ମୁଁ ଆଜି ସକାଳ 7ଟାରେ ଓଲା, ଉବେର, ରାପିଡ଼ୋ ଲଗ୍ଇନ୍ କରିଥିଲି ଆଉ ଡ୍ୟୁଟି ବର୍ତ୍ତମାନ ପର୍ଯ୍ୟନ୍ତ 10 ଘଣ୍ଟା କଲିଣି। କାଲି ମଧ୍ୟ ମୁଁ 10 ଘଣ୍ଟା କାମ କରିଥିଲି, 700 ଟଙ୍କା ମୋର ବୁକିଂ ହେଇଥିଲା ଟୋଟାଲ୍ ଯେଉଁ ଅପରେଟର ବିଲ୍। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ 10 ଘଣ୍ଟା ଟାଇମ୍ ଦେଲିଣି, 1100 ଟଙ୍କା ପାଖାପାଖି ହେଇଛି। ଦେଖିପାରିବେ, ରାପିଡ଼ୋର ମୁଁ ସ୍କ୍ରିନସଟ୍ ଏଠି ଲଗେଇ ଦେଇଛି। ରାପିଡ଼ୋର 356 ଟଙ୍କା ହେଇଛି, ଦୁଇଟା ଭଡ଼ା କରିଛି। ଆଉ ଓଲାରେ 586 ଟଙ୍କା ହେଇଛି, ପାଞ୍ଚଟା ଭଡ଼ା କରିକି 586 ଟଙ୍କା ହେଇଛି। ଅବଶ୍ୟ ମୁଁ ଛୋଟ ଛୋଟ ଭଡ଼ା କରିଛି, 7 କିଲୋମିଟର, 8 କିଲୋମିଟର, ମଝିରେ ଗୋଟେ ବୁକିଂ କରିଛି 10 କିଲୋମିଟର, ଏମିତିକା ପାଞ୍ଚଟା ଭଡ଼ା କରିଛି, 586 ଟଙ୍କା। ଆଉ ଗୋଟେ ଅଫଲାଇନ୍ ଗୋଟେ ରାସ୍ତାରେ ଗୋଟେ ଲୋକ ଠିଆ ହେଇଥିଲା, ସେ କିଛି ବାଟ ଯିବାର ଥିଲା 5-6 କିଲୋମିଟର, ତ ତାଙ୍କୁ ମୁଁ 150 ଟଙ୍କା ନେଇକି ଛାଡ଼ି ଦେଇଥିଲି। ଏମିତି ହେଇକି ମୋର 1100 ଟଙ୍କା ଟୋଟାଲ୍ ଆଜି ମୁଁ ଭଡ଼ା କରିଛି। କମିଶନ ଗଲା ପରେ ଓଲାର 1090 ଟଙ୍କା, 1100 ଟଙ୍କା ଧରନ୍ତୁ ମୁଁ ଭଡ଼ା କରିଛି। ଉବେରର ମୁଁ ୱାଲେଟ୍ ଟିକେ ଅଧିକା ମାଇନସ୍ ରଖିଦେଇଛି, ଯେହେତୁ ମୋତେ ଭଡ଼ା ଦେଉନି। ଉବେରରେ ବି ମୋର ଏମିତିରେ ଭଡ଼ା କରିବାକୁ ଟୋଟାଲ୍ ଇଚ୍ଛା ନାହିଁ। କାରଣ କ'ଣ, ଉବେରର ଯେଉଁ ଗୋଟେ ପଲିସି ଆଣିଛି କି ପ୍ଲାଟଫର୍ମ ଫି ଯେଉଁ 39 ରୁପିସ୍ ନେଉଛି, 40 ଟଙ୍କା ପାଖାପାଖି ପ୍ଲାଟଫର୍ମ ଫି ନେଉଛି ଉବେର। ତୁମେ ଭଡ଼ା ଯଦି ଲଗଇନ୍ ଆସିକି ଗୋଟାଏ ଦିନକୁ ଯଦି ବି ଭଡ଼ା କରିବ, ତାହେଲେ 40 ଟଙ୍କା ଉବେରକୁ ଦେବାକୁ ବାଧ୍ୟ। ଏଇ ଯେଉଁ ପ୍ଲାଟଫର୍ମ ଫିଟା ନେଉଛି, ଏଇ ଯେଉଁ ପଲିସିଟା ବନେଇଛି ଉବେର, ସେଥିପାଇଁ ମୁଁ ଉବେରରେ ଲଗ୍ଇନ୍ ରହୁଛି। ଯାହା ଭଡ଼ା ବାଜିବ ଅଫଲାଇନ୍ ଡାଇରେକ୍ଟ ନେଇକି କରୁଛି। କାହିଁକିନା ମୋର ୱାଲେଟ୍ ତ ଏମିତିରେ ମାଇନସ୍ ଅଛି। ମୋତେ ଯାହା ବି ଭଡ଼ା ଦେଉଛି କମ୍ପାନୀ, ସବୁତକ ମୋତେ ଅନଲାଇନ୍ ପେମେଣ୍ଟ ବାଲା ବୁକିଂ ଦେଉଛି, କ୍ୟାସ୍ ପେମେଣ୍ଟ ବାଲା ବୁକିଂ କିଛି ଦେଉନି।
ସେଥିପାଇଁ ମୁଁ ଅନଲାଇନ୍ ପେମେଣ୍ଟକୁ କ'ଣ କରୁଛି, କଷ୍ଟମରକୁ ପଚାରୁଛି, ଆଜ୍ଞା ଆପଣ ଅଫଲାଇନ୍ ଯଦି ଯିବେ ତାହେଲେ କୁହନ୍ତୁ, ମୁଁ ପିକଅପ୍ କରିବାକୁ ଆସିବି, କ୍ୟାସ୍ ମୋତେ ଡାଇରେକ୍ଟ ଦେବେ। ତ ଏମିତିକା କିଛି ମୁଁ କାମ କରୁଛି ଉବେରରେ। ଉବେରରେ ମୁଁ ଟୋଟାଲ୍ କାମ କରିବାକୁ ଇଚ୍ଛା ନାହିଁ, କାହିଁକିନା ଉବେରର ଯେଉଁ ପଲିସି ବନେଇଛି 39 ରୁପିସ୍, ସେ କ'ଣ କରୁଛି, ଓଲା ହଉ ରାପିଡ଼ୋ ହଉ, ସେ କ'ଣ ଦିନକୁ 2ଟା 3ଟା ବୁକିଂ ଦେଉଛନ୍ତି। କିନ୍ତୁ ଉବେରରେ ଲୋକ ଏତେ ବୁକିଂ କରୁନାହାନ୍ତି। ଅଫ୍ ସିଜନ୍ ଚାଲିଛି, ଟୁରିଷ୍ଟ ମାନେ ତ କେହି ଭୁବନେଶ୍ୱର ଆସୁନାହାନ୍ତି, ଭଡ଼ା ବି ବହୁତ ସ୍ଲୋ ଅଛି। ତ ଉବେର କଷ୍ଟମର କ'ଣ କରିବ, ଗୋଟାଏ ଭଡ଼ା କମ୍ପାନୀ ତୁମକୁ ଦେଇଦେବ, ଗୋଟାଏ ଭଡ଼ାରେ କ'ଣ 100ରୁ 150 ଟଙ୍କା ଅର୍ନିଂ ହେଇଥିବ କି ନାହିଁ, ଅପରେଟର ବିଲ୍ 100ରୁ 150 ଟଙ୍କା ହେଇଥିବ। ସେଥିରେ କ'ଣ କରିବ ଉବେର, 40 ଟଙ୍କା ତାର ପ୍ଲାଟଫର୍ମ ଫି ନେଇଯିବ, ଆଉ 100 ଟଙ୍କା କି 80 ଟଙ୍କା ଏଭଳିଆ ବଞ୍ଚିବ। 100 ଟଙ୍କା 80 ଟଙ୍କା ବଞ୍ଚେଇକି ଲାଭ କ'ଣ? ସେଥିପାଇଁ ମୁଁ ଉବେର ଟୋଟାଲ୍ କାମ କରୁନି। ଯାହା କାମ କରିବି ଓଲା ଆଉ ରାପିଡ଼ୋରେ କରିବି, ପୁରା ମାଇଣ୍ଡ ସେଟ୍ କରିଛି। ଓଲାର ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି, ଓଲା ମୋର ସେଡେନ୍ ଗାଡ଼ି, ଯେମିତିକି ଡିଜାୟାର ଗାଡ଼ି, ଆପଣ ସମସ୍ତେ ତ ଜାଣିଥିବେ, ଡିଜାୟାର ଗାଡ଼ିକୁ ଖାଲି ମିନି ବୁକିଂ ଗୁଡ଼ିକ ଦେଉଛି। ଆଜି 5ଟା ଭଡ଼ା କରିଛି, 5ଟି ଯାଏ ଭଡ଼ା ମିନି ବୁକିଂ। ତ ମିନି ବୁକିଂ କଲାବେଳକୁ କ'ଣ ଟିକେ ଅପରେଟର ବିଲ୍ ଗୁଡ଼ିକ ଟିକେ କମ୍ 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 ପଇସା ମିଳୁଛି। ଯେମିତି 150 ଟଙ୍କା ମିଳିବା ଜାଗାରେ ମୋତେ 120 ଟଙ୍କା ମିଳୁଛି, 20-30 ଟଙ୍କା ପ୍ରତ୍ୟେକ ବୁକିଂରେ କମ୍ ମିଳୁଛି। ବାଧ୍ୟ ହେଉଛି କରିବା ପାଇଁ। କ'ଣ ପାଇଁ ନା 15 ଦିନ ହେଲାଣି ମୁଁ ଡାଇରେକ୍ଟ ବୁକିଂ ମୋତେ କିଛି ମିଳିନି, କି ଟ୍ରାଭେଲ୍ସରେ, ଯେଉଁ ଟ୍ରାଭେଲ୍ସରେ ମୁଁ କାମ କରେ, ସେ ଟ୍ରାଭେଲ୍ସ ଥ୍ରୋରୁ ବି ମୋତେ କିଛି ବୁକିଂ ମିଳୁନି। ପାଖାପାଖି 8-9 ଦିନ ଘରେ ବସିଲା ପରେ ମୁଁ କାଲିଠୁ ବାହାରିଲି ଓଲାରେ କାମ କରିବି। ମୁଁ କହିଲି ଯାହା ହେଉଛି ହଉ, 500 1000 ଟଙ୍କା ଯାହା ହେଲେ ବି ତ ତେଲ ଫେଲ ଯାଇକି ବଞ୍ଚିବ, ଏହା ଭାବିକି ବାହାରିଲି। କାହିଁକିନା ମୋର ତ ଗାଡ଼ି EMI ସରିଗଲାଣି ଏମିତିରେ, ଯାହା ବଞ୍ଚିବ ବଞ୍ଚିବ, ସେଇ ମାଇଣ୍ଡ ସେଟ୍ରେ ମୁଁ ବାହାରିଥିଲି। ଆଗରୁ ଯେମିତି ମୁଁ କାମ କରେ 2018-19 ମସିହାରେ, ବହୁତ ବଢ଼ିଆ ଭଲ ବୁକିଂ ହେଉଥିଲା। ପଟିଆରୁ ଏୟାରପୋର୍ଟ ଯିବୁ, 500 600 ଟଙ୍କା ବି ବିଲିଂ ହେଉଥିଲା। ଅପରେଟର ବିଲ୍ ସେତେବେଳେ 400 450 ଟଙ୍କା ମିଳିଯାଉଥିଲା। କିନ୍ତୁ ଆଜିକା ଡେଟ୍ରେ ଯଦି ଓଲାରେ ମୁଁ ଏଠୁକୁ ପଟିଆରୁ ନେଇକି ଯାଉଛି ଏୟାରପୋର୍ଟ, ମୋତେ ଅପରେଟର ବିଲ୍ ମିଳୁଛି 230, 240। ତ ବହୁତ କମ୍ପିଟିସନ୍ ଯେଉଁ ହେଇଗଲାଣି ଓଲା, ଉବେର, ରାପିଡ଼ୋ, ତ ତିନିଟି ଯାକ କମ୍ପାନୀ। ଯେଉଁ ଫାଷ୍ଟ ତ ଦୁଇଟା କମ୍ପାନୀ ଥିଲା, ଓଲା, ଉବେର। ଓଲା ତାର ଠିକ୍ଠାକ୍ ଦେଉଥିଲା, ଉବେରରେ ବୁକିଂ ଟିକେ ସ୍ଲୋ ଥିଲା, ଯେମିତି ଯାହା ଚାଲିଥିଲା, ଇନସେଣ୍ଟିଭ୍ ନଦେଲେ ବି ବୁକିଂଟା ଯାହା ଯେମିତି ମିଳୁଥିଲା, ବିଲ୍ଟା ଟିକେ ଠିକ୍ଠାକ୍ ହେଉଥିଲା। କିନ୍ତୁ ରାପିଡ଼ୋ ଯେଉଁ ମଝିରେ ପଶିଲା ବର୍ଷେ ହେଲା, ରାପିଡ଼ୋ କ'ଣ ଜିରୋ କମିଶନରେ ଡ୍ରାଇଭରକୁ ବୁକିଂ ଦେଉଛି। ତ ଓଲା କ'ଣ କରୁଛି, ଓଲା ଭାରି ଟାଇଟ୍ କରିଦେଲାଣି ତାର ଯେଉଁ ବିଲ୍ ଗୁଡ଼ିକ, ବହୁତ ପଇସା କମେଇ ଦେଉଛି। ଦେଖନ୍ତୁ, ରାପିଡ଼ୋରେ ଗୋଟେ କଷ୍ଟମର 5 କିଲୋମିଟର ଯିବ, 140 ଟଙ୍କା ବିଲ୍ ହେଉଛି। କିନ୍ତୁ ଓଲାରେ ବି ଯିବ, ସେଇ ବୁକିଂଟା ଓଲାରେ ବି ଯିବ, 140 ଟଙ୍କା ବିଲ୍ ହେବ। କିନ୍ତୁ ଓଲା ନେଇଯିବ 26% କମିଶନ, GST ଫିଏସ୍ଟି ବଗେରା ମିଶାଇ 26%। କିନ୍ତୁ ରାପିଡ଼ୋ ସେ ଜାଗାରେ କ'ଣ କରିବ, ଟଙ୍କାଟେ ବି କମିଶନ ନେବନି। ଡ୍ରାଇଭରକୁ ଯାହା ବି ବୁକିଂର ବିଲ୍ ହେଲା, ଡ୍ରାଇଭରକୁ ସମ୍ପୂର୍ଣ୍ଣ ପଇସା ଦେଇଦେବ। ରାପିଡ଼ୋରେ ଟିକେ କାମ କରିବା ମଜା ଲାଗୁଛି, କିନ୍ତୁ ଓଲାରେ ଏତେ ଆଉ ଖାସ୍ ଭଡ଼ାରେ ଆଉ ଏତେ ମଜା ଲାଗୁନି କାମ କରିବାକୁ, କି ଏତେ ବି ବେନିଫିଟ୍ ନାହିଁ। ମୁଁ ଆଜି ସକାଳୁ ଛୋଟ ଛୋଟ ଭଡ଼ା, 4 କିଲୋମିଟର, 5 କିଲୋମିଟର ବାଲା ତିନି ଚାରିଟା ଭଡ଼ା କଲିଣି। ମୋତେ ପ୍ରତ୍ୟେକ ବୁକିଂରେ, ମୋତେ ଗୋଟେ ବୁକିଂରେ 98 ଦେଲା, ଗୋଟେ ବୁକିଂରେ 85 ଟଙ୍କା ଦେଇଛି 4 କିଲୋମିଟରକୁ। ଆଉ ଗୋଟେ 4.5 କିଲୋମିଟର ଭଡ଼ା କଲି, ସେଇଟାରେ 90 ଟଙ୍କା ଦେଲା। ତ ଛୋଟ ଛୋଟ ଭଡ଼ା ବି ବାଜୁଛି, ଲଙ୍ଗ୍ ବାଜିଲେ ବି ଯିବାକୁ ଇଚ୍ଛା ହେଉନି। ଲଙ୍ଗ୍ ବୁକିଂରେ କ'ଣ କିଲୋମିଟର 13 ଟଙ୍କା, 14 ଟଙ୍କା ହିସାବରେ ଦେବ। ଯେତେ କିଲୋମିଟର, ଧର 10 କିଲୋମିଟର ଯିବ, 13 ଟଙ୍କା ଲେଖା ହିସାବରେ 130 ଟଙ୍କା ଦେବ। ବହୁତ କାମ କରିବାକୁ କଷ୍ଟ ହେଉଛି। ତ ଏଥିପାଇଁ ମୁଁ ପାଖାପାଖି 6 ମାସ ହେଲା ଓଲା ଉବେରରେ ଟୋଟାଲ୍ ଲଗ୍ଇନ୍ ଆସୁନଥିଲି। ଏମିତିରେ ମୋ ଗାଡ଼ି EMI 6 ମାସ ହେଲା ସରିଗଲାଣି। ଯାହା ଡାଇରେକ୍ଟ ବୁକିଂ ହେଲା, ସେତିକିରେ ମୁଁ ଖୁସିରେ ରହୁଥିଲି। କିନ୍ତୁ ବର୍ତ୍ତମାନ ଯେଉଁ 15 ଦିନ ହେଲା ମୋତେ ଭଡ଼ା କିଛି ନାହିଁ, ଘରେ ବସି ବସି ବୋର୍ ଲାଗିଲା। ସେଥିପାଇଁ ଭାବିଲି ଯାଏ ଘେରାଇ ବୁଲି ଆସିବି। ତ ଓଲା ଉବେରରେ ଯାହା 1000 1200 ଯାହା ବି ବାହାରିବ ବାହାରିବ, ଏହା ଭାବିକି ଆସିଥିଲି। ତ ଆଜି 10 ଘଣ୍ଟା ଟାଇମ୍ ଦେଲିଣି, କିନ୍ତୁ 10 ଘଣ୍ଟାରେ ମୋର ଟୋଟାଲ୍ 1100 ଟଙ୍କା ପାଖାପାଖି ହେଇଛି। ବର୍ତ୍ତମାନ ମୁଁ ପଟିଆରେ ବସିଛି। ପଟିଆରେ ଏଠି CNG petrol ପମ୍ପରେ ମୁଁ CNG ଭରିବାକୁ ଆସିଥିଲି। ଆପଣ ଦେଖିପାରିବେ, ବର୍ଷା ବି ପ୍ରବଳ ହେଉଛି ବାହାରେ। ବାହାରେ ପ୍ରବଳ ବର୍ଷା ହେଉଛି। ଏଇ ପେଟ୍ରୋଲ ପମ୍ପରେ ମୁଁ CNG ଭରିଲି। CNG ପାଖାପାଖି 500 600 ଟଙ୍କାର ଭରିଲି। ବର୍ଷା ହେଉଛି ବାହାରେ, ତ ବସିଛି, ଭଡ଼ା ନାହିଁ। ଏଠି ମୁଁ 2 ଘଣ୍ଟା ହେଲା ବସିଲିଣି, ବିଲକୁଲ ବୁକିଂ ବାଜୁନି। ପଟିଆ ଭଳିଆ ଲୋକେସନରେ 2017-18 ମସିହାରେ ଯେତେବେଳେ ମାନେ ଗାଡ଼ି ଗୋଟାକ ଠିଆ କରେଇ ଦେଉନଥିଲା ଓଲା, ଏତେ ବୁକିଂ ଦେଉଥିଲା। ଆଜିକା ଡେଟ୍ରେ ଗାଡ଼ିର ସଂଖ୍ୟା ତ ବଢ଼ିଲାଣି, ବୁକିଂର ସଂଖ୍ୟା ବି କମିଛି। କାହିଁକିନା ଏମିତିରେ ଅଫ୍ ସିଜନ୍ ଚାଲିଛି, ଆମେ ଜାଣିଛେ, ବୁକିଂ ନାହିଁ। ତ ଦେଖିବା ଆଗକୁ କ'ଣ କେମିତି ଚାଲୁଛି। ମୁଁ ଭାବୁଛି ନଭେମ୍ବର ମାସ ପର୍ଯ୍ୟନ୍ତ ଓଲା ଉବେରରେ କାମ କରିବି। ଯାହା ଯେମିତି ଚାଲିଛି, ଯାହା ଯେମିତି ବୁକିଂ ଆସିବ ତାକୁ କରିବି।
ଆଉ ପରିବାର ତ ଚଳେଇବାର ଅଛି, ମୋତେ ବି ବଞ୍ଚିବାର ଅଛି। ସେୟା ଭାବିକି ମୁଁ ଓଲା ଉବରରେ କାମ କରିବି। ତ ଆପଣମାନଙ୍କର କ'ଣ କେମିତି ଇନକମ୍ ହେଉଛି, କ'ଣ କେମିତି ଆପଣଙ୍କୁ ବୁକିଂ ଦେଉଛି କମ୍ପାନୀ? କାହିଁକିନା ମୁଁ 6 ମାସ ହେଲା କାମ କରୁନି, କାମ କରିନଥିଲି, ସେଥିପାଇଁ ମୋତେ ବୁକିଂ ଦେଉନି କି କ'ଣ ମୁଁ ବି ଜାଣିନି। ତ ଆପଣଙ୍କର କ'ଣ କେମିତି ଚାଲିଛି, ମୋତେ ଟିକେ କମେଣ୍ଟ କରିକି ଜଣେଇବେ ଭାଇମାନେ। ଆଉ ଯଦି ଆପଣମାନଙ୍କର କ'ଣ କେମିତି ଅସୁବିଧା ହେଉଥିବ, ମୋତେ ଟିକେ ଜଣେଇବେ କାମ କରିବାରେ। ମୋର ଗୋଟେ ଅସୁବିଧା ହେଉଛି, ଗୋ ହୋମ୍ଟା ଓଲାରେ ନେଉନି। ଓଲାରେ ଗୋ ହୋମ୍ ଯଦି ମୁଁ ଦେଉଛି, ବିଲକୁଲ ନେଉନି କି ଲୋକେସନ୍, ନ୍ୟୁ ଲୋକେସନ୍ ସର୍ଚ୍ଚ କଲେ ମୋତେ ଦେଖାଉନି। ଆପଣମାନଙ୍କର କ'ଣ କେମିତି ପ୍ରୋବ୍ଲେମ୍ ଦେଖାଉଥିବ, ମୋତେ ଟିକେ କମେଣ୍ଟ କରି ଜଣେଇବେ। ସାଙ୍ଗମାନେ, ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, କିଛି ତ ମୁଁ ଇନଫର୍ମେସନ୍ ଆପଣଙ୍କୁ ଦେଇନି, ଯାହା ମୋର ପ୍ରୋବ୍ଲେମ୍ ଥିଲା ମୁଁ ଖାଲି ଆପଣଙ୍କ ସହିତ ସେୟାର କରିଥିଲି, କାହିଁକି କାମ କରୁନଥିଲି। ବହୁତ ଭାଇମାନେ କମେଣ୍ଟ କରିଥିଲେ, ସେଥିପାଇଁ ଏ ଭିଡ଼ିଓଟି ବନେଇଲି। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ନ୍ୟୁ ନ୍ୟୁ ଅପଡ଼େଟ୍, ମୁଁ ନଭେମ୍ବର ମାସ ପର୍ଯ୍ୟନ୍ତ ଓଲାରେ କାମ କରିବି, ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କ ସହିତ ସେୟାର କରିବି। ରହୁ ସାଙ୍ଗମାନେ, ପୁଣି ଦେଖା ହେବା। ଜୟ ଜଗନ୍ନାଥ।